ବଙ୍ଗଳାଗୁଡ଼ାଠାରେ ସୁରଝଙ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ। ଖ୍ରୀଷ୍ଟପର୍ବ ଏବଂ ନୂତନ ବର୍ଷ ଅବସରରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମଞ୍ଚଗାଁ ପଞ୍ଚାୟତର ବଙ୍ଗଳାଗୁଡ଼ା ଚର୍ଚ୍ଚ ପରିସରରେ ଖ୍ରୀଷ୍ଟ ପ୍ରେମୀମାନଙ୍କ ଦ୍ୱାରା ସୁରଝଙ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗଦେଇ ଫିତାକାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତେନ୍ତୁଳିଖୁଣ୍ଟି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ତନୟ ସାଗର ନାୟକ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ସୁଧୀର ଖୁରା, ନନ୍ଦାହାଣ୍ଡି ବ୍ଲକ ଯୁବ ସଭାପତି ପୁରନ୍ଦର ବତରା, ବରିଷ୍ଠ ନେତା ରତିକାନ୍ତ ପଣ୍ଡା, ଜିତୁ ଦାସ, ବାବୁନି ନାୟକ, ମଞ୍ଚଗାଁ ପଞ୍ଚାୟତ ସଭାପତି ଅଶୋକ ଟାକରି, ଲକ୍ଷ୍ମଣ ମାଝୀ, ତୀର ନାଗ, ଟୁନା ନାଗ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ବଙ୍ଗଳାଗୁଡ଼ା ଖ୍ରୀଷ୍ଟ ମଣ୍ଡଳୀର କର୍ମକର୍ତ୍ତାମାନେ ଔପଡ଼କନ ଦେଇ ସ୍ୱାଗତ କରି ନୂତନ ବର୍ଷର ଶୁଭେଚ୍ଛା ଜଣାଇଥିଲେ। ସମସ୍ତ ଅତିଥି ବୃନ୍ଦମାନେ ମଧ୍ୟ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜ୍ଞାପନ କରିଥିଲେ। ବିଧାୟକ ଶ୍ରୀ ପ୍ରଧାନୀ ଏଠାରେ ନିମନ୍ତ୍ରଣ କରିଥିବାରୁ ଚିରକୃତଜ୍ଞ ବୋଲି ଖ୍ରୀଷ୍ଟ ମଣ୍ଡଳୀଙ୍କୁ ସମ୍ବୋଧନ କରିବା ସହ ଅଞ୍ଚଳର ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଗକୁ ଆସୁଥିବା ମହାମାରୀ ଓମିକ୍ରନ୍ ଉପରେ ମଧ୍ୟ ସଚେତନ କରିଥିଲେ ଏବଂ ବିଧାୟକ ପାଣ୍ଠିରୁ ଚର୍ଚ୍ଚର ଉନ୍ନତିକରଣ ନିମନ୍ତେ 2 ଲକ୍ଷ ଟଙ୍କା ଅର୍ଥରାଶି ଅନୁଦାନ ଘୋଷଣା କରିଥିଲେ। ସର୍ବଶେଷରେ ଆରମ୍ଭ ହୋଇଥିଲା ସୁରଝଙ୍କାର କାର୍ଯ୍ୟକ୍ରମ। ଆଖପାଖ ଅଞ୍ଚଳର ବହୁ ନୃତ୍ୟ ମଣ୍ଡଳୀ, ଗାୟକ, ଗାୟିକା ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସୁମଧୁର କଣ୍ଠରେ ଗାଇଥିବା ଗୀତିକା ଏବଂ କୁନି କୁନି ପିଲାମାନଙ୍କର ନୃତ୍ୟରେ ଉପସ୍ଥିତ ଦର୍ଶକ ବିମୋହିତ ହୋଇପଡ଼ିଥିଲେ। କରୋନା କଟକଣା ପାଳନ ପୂର୍ବକ ଉପସ୍ଥିତ କମ୍ ସଂଖ୍ୟକ ଦର୍ଶକ ଏହି କାର୍ଯ୍ୟକ୍ରମର ମନଭରି ଉପଭୋଗ କରିଥିଲେ।
ଜଡ଼ିତ ହେବି ଏହି ଚେଷ୍ଟାରେ।